ପର୍ଯ୍ୟାୟ ସାଧାରଣ ନିର୍ବାଚନ ପାଇଁ ଜାରି ରହିଛି ନାମାଙ୍କନ ପ୍ରକ୍ରିୟା। ତେବେ ଅକ୍ଷୟ ତୃତୀୟାର ପବିତ୍ର ଅବସରରେ ଯାଜପୁର ଲୋକସଭା ମଣ୍ଡଳୀର ବିଭିନ୍ନ ଦଳର ସାଂସଦ ଓ ବିଧାୟକ ପ୍ରାର୍ଥୀ ତଥା ପ୍ରାର୍ଥିନୀ ନାମାଙ୍କନ ପତ୍ର ଭରିଛନ୍ତି, ଯାହାକୁ ନେଇ ପ୍ରାୟତଃ ସବୁ ନିର୍ବାଚନ ମଣ୍ଡଳୀ ଦୁଲୁକିଥିଲା ଶୋଭାଯାତ୍ରାର ଦଳୀୟ ସଙ୍ଗୀତ ଓ ନାରାବାଜିରେ। ବିଜେଡିର ବଡ଼ଚଣା ବିଧାୟକ ପ୍ରାର୍ଥିନୀ ବର୍ଷା ପ୍ରିୟଦର୍ଶିନୀ, ସୁକିନ୍ଦା ପ୍ରାର୍ଥୀ ପ୍ରୀତିରଞ୍ଜନ ଘଡ଼ାଇ ନିଜ ନିଜ ସମର୍ଥକଙ୍କ ଗହଣରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ବର୍ଷା ନିର୍ବାଚନ ବୈତରଣୀ ପାର କରିବେ ବୋଲି ଆଶାବାଦୀ ଥିବାବେଳେ ପ୍ରୀତିରଞ୍ଜନ ମଧ୍ୟ ବିଜୟକୁ ନେଇ ନିଶ୍ଚିନ୍ତ ଥିବା କହିଛନ୍ତି।
ମହାପ୍ରଭୁଙ୍କର ଆଶୀର୍ବାଦ ନେଇ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କ ଆଶୀର୍ବାଦ ନେଇ, ଗୁରୁଜନଙ୍କ ଆଶୀର୍ବାଦ ନେଇ ଆଜି ନମିନେସନ ଫାଇଲ୍ କରିଛି। ବହୁତ ଭଲ ପାଇବା ମିଳିଛି, ଅଜସ୍ର ଭଲ ପାଇବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ବହୁତ ମିଳିଛି।
ମୋର ସମ୍ପୂର୍ଣ୍ଣ ଆଶା ଏବଂ ବିଶ୍ୱାସ, ମୁଁ ଆଗରୁ ମଧ୍ୟ କହିଛି ଯେ ଲଢ଼େଇ ମୋର ନୁହେଁ, ଏ ଲଢ଼େଇ କୋରେଇବାସୀଙ୍କର। ଏ ଲଢ଼େଇ ହେଉଛି ମା ମାଟି ସ୍ୱାଭିମାନର ଲଢ଼େଇ। ନିଶ୍ଚିତ ଭାବରେ ସମସ୍ତଙ୍କର ଭଲ ପାଇବାକୁ ପାଥେୟ କରି, ଆଶୀର୍ବାଦକୁ ପାଥେୟ କରି ଏ ନିର୍ବାଚନ ଆମେ ଲଢ଼ିବୁ ଏବଂ ଜିତିବୁ। ପ୍ରଥମ କଥା ହେଲା ବିକାଶର ମୁଦ୍ଦା। ଅନେକ ବର୍ଷ ହେଲାଣି କୋରେଇ ଯେଉଁ ଉପେକ୍ଷିତକୁ ସେଇ ଉପେକ୍ଷିତ। ଆଜି ଅନେକ ମୁଦ୍ଦା ରହିଛି। କୋରେଇକୁ କିଭଳି ବିକାଶର ଶିଖରକୁ ନେବୁ, କୋରେଇର ବେକାର ଯୁବକମାନେ କିଭଳି ଭାବରେ ଚାକିରି ପାଇବେ, ପ୍ରତ୍ୟେକଟି କ୍ଷେତ୍ରକୁ କିଭଳି ଭାବରେ ପାଣି ଯିବ ଏବଂ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନକୁ ନେଇ ପ୍ରତ୍ୟେକଟି କ୍ଷେତ୍ରରେ କିଭଳି ଭାବରେ କୋରେଇ ବିକଶିତ ହେବ, ତା ସହିତ କୋରେଇର ସ୍ୱାଭିମାନ କିଭଳି ଭାବରେ ବଞ୍ଚିତ, ଏହା ହିଁ ମୁଖ୍ୟ ମୁଦ୍ଦା।
ବିଜେପିର ଲୋକସଭା ପ୍ରାର୍ଥୀ ରବୀନ୍ଦ୍ର ବେହେରା କୋରେଇ ବିଧାନସଭା ଆସନ ପାଇଁ ଆକାଶ ଦାସ ନାୟକ, ବରୀ ବିଧାନସଭା ଆସନ ପାଇଁ ଉମେଶ ଜେନା ମଧ୍ୟ ବିରାଟ ପଟୁଆରରେ ଯାଇ ନିଜ ନିଜ ରିଟର୍ଣ୍ଣିଂ ଅଧିକାରୀଙ୍କ ନିକଟରେ ନାମାଙ୍କନ ଭରିଛନ୍ତି। ଲୋକଙ୍କ ମଧ୍ୟରେ ଦେଖାଯାଇଥିବା ପରିବର୍ତ୍ତନ ହାୱାକୁ ନେଇ ବିଜେପିର ସମସ୍ତ ପ୍ରାର୍ଥୀ ବିଜୟୀ ହେବା ନେଇ ଆଶାବ୍ୟକ୍ତ କରିଛନ୍ତି।
ଦେଖନ୍ତୁ, ଆଜି ପବିତ୍ର ଅକ୍ଷୟ ତୃତୀୟା ଦିବସରେ ମୁଁ ମୋର ଯାଜପୁର ଲୋକସଭା ପାଇଁ ନାମାଙ୍କନ ପତ୍ର ଦାଖଲ କଲି। ତେଣୁ ଏ ବହୁତ ଉତ୍ସାହିତ ଯେ ଯାଜପୁରବାସୀ ନିଶ୍ଚୟ ଏବେ ଗୋଟେ ପରିବର୍ତ୍ତନ ମୁହାଁ। ସେ ଚାହୁଁଛନ୍ତି ଯାଜପୁରର ବିକାଶ ପାଇଁ ଦିଲ୍ଲୀ ଦରବାରରେ ଏପର୍ଯ୍ୟନ୍ତ କେହି ଉତ୍ଥାପନ କରିନାହାନ୍ତି। ତେଣୁ ମୁଁ ନାମାଙ୍କନ ପତ୍ର ଦାଖଲ କଲା ପରେ ମୁଁ ଭାବୁଛି ଯେ ଯାଜପୁରବାସୀ ଆଶା ହେଇଥିବେ ଯେ ମୁଁ ଦିଲ୍ଲୀ ଦରବାରରେ ଯାଜପୁରର ବିକାଶ ପାଇଁ ମୁଁ ଲଢ଼େଇ କରିବି।
ରଣନୀତି କିଛି ନଥାଏ କେବେ ବି। ସବୁବେଳେ ପ୍ରତ୍ୟେକ ନିର୍ବାଚନରେ ଗୋଟେ ଦାୟିତ୍ୱ ଆହୁରି ବଢ଼ିଯାଇଥାଏ। ଏ ଦାୟିତ୍ୱକୁ କିଭଳି ଭାବରେ ନିର୍ବାହ କରିବା, ଇଏ ସବୁଠୁ ବଡ଼ ଆମ ପକ୍ଷରେ। ଆମ ସମସ୍ତ ଇଏ ଗୋଟେ ମୁଁ ଏକୁଟିଆ ଏଠି କିଛି ନୁହଁ, ସୁକିନ୍ଦାର ସମସ୍ତ ଜନସାଧାରଣ, ଛାତ୍ର, ଯୁବକ, ମହିଳା, ମୁରବୀ ସମସ୍ତେ ଏକତ୍ରିତ ଭାବରେ ରହିକି ସମସ୍ତ କାର୍ଯ୍ୟକ୍ରମକୁ ଆଗେଇ ନେଇଥାନ୍ତି।
ବରୀରେ ମୁଦା ମାନେ ଆମେ ଯଦି ମୁଦା କଥା ଉଠେଇବୁ, ତାହେଲେ ଏଠି ବିଜୁ ଜନତା ଦଳ ବରୀରେ ନିର୍ବାଚନ ପ୍ରଚାର କରିବା ତାଙ୍କ ପାଇଁ କଷ୍ଟ ହେବ। ମୁଁ କହିଛି, ଆରମ୍ଭରୁ କହିଛି, ଆପଣମାନଙ୍କୁ ବି ମୁଁ କହିଛି ମଧ୍ୟ, ବରୀ ଗୋଟେ ଏମିତି ଜାଗା, ଆମେ 90% ଲୋକ ଚାଷ ଉପରେ ନିର୍ଭର କରନ୍ତୁ। ତାଙ୍କୁ ଗୋଟିଏ ପ୍ରଶ୍ନ ଯଦି କରାଯାଏ ମୁଦା ଯେ ତମେ 25 ବର୍ଷ ଭିତରେ ଗୋଟିଏ କଥା କୁହ, ଆମକୁ ଜଳସେଚନର ସୁବିଧା କ'ଣ ଅଛି?
5 ଥର ତାଙ୍କ ବଡ଼ ଘଡ଼ି ଏବଂ 2 ଥର ସାନ ଘଡ଼ି ଜିତିଲା ପରେ ବି ସୁକିନ୍ଦାର ବିକାଶ କିଛି ହେଇପାରିନି। ଆଜି ବି ସୁଦ୍ଧା ସୁକିନ୍ଦାର କୌଣସି ଜାଗାରେ ଆପଣ ଗୋଟେ ଲିଫ୍ଟ ଇରିଗେସନ୍ ପଏଣ୍ଟ ପାଇବେ ନାହିଁ ଯେ ବର୍ଷା ଦିନେ ଯଦି ବର୍ଷା ନହେଲା, ପାଣି ମୁନ୍ଦେ ପଡ଼େଇ ଧାନ ଚାଷୀ ଧାନ ଅମଳ କରିବେ, ତା ବି ନାହିଁ।
ସେଭଳି କଂଗ୍ରେସର ବରୀ ପ୍ରାର୍ଥୀ ଦେବାଶିଷ ନାୟକ ମଧ୍ୟ ନିଜର ନାମାଙ୍କନ ପତ୍ର ନିର୍ଦ୍ଧାରିତ ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ଦାଖଲ କରିଛନ୍ତି। ପ୍ରାର୍ଥୀମାନେ ନିଜ ନିଜ ସମର୍ଥକଙ୍କ ସହ ଶୋଭାଯାତ୍ରାରେ ଆସି ନାମାଙ୍କନ ପତ୍ର ଦାଖଲ କରି ସ୍ଥାନୀୟ ଅଞ୍ଚଳର ବିଭିନ୍ନ ସମସ୍ୟାକୁ ନେଇ ନିର୍ବାଚନୀ ବୈତରଣୀ ପାର ହେବାକୁ ଲକ୍ଷ୍ୟ ରଖିଛନ୍ତି। ହେଲେ ଜନତା କାହା ମୁଣ୍ଡରେ ବାନ୍ଧିବେ ବିଜୟର ଶିରପା, ତାହା ଦେଖିବାକୁ ବାକି ରହିଲା। ଯାଜପୁରରୁ ଅନୁପମ ବହିଙ୍କ ସହିତ ଯାଜପୁର ରୋଡରୁ ଭାଗୀରଥୀ ନାଥଙ୍କ ରିପୋର୍ଟ, ସୂଚନା ଟିଭି।